ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ୟୁନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆଉ ସବୁଥର ଭଳି ଆଜି ଆମ ସହିତ ଅଛନ୍ତି ଜଣେ ସେଲିବ୍ରିଟି ଗେଷ୍ଟ। ସେ ଆଉ କେହି ନୁହନ୍ତି, ୟୁଥ୍ ସେନ୍ସେସନାଲ୍ ଆକ୍ଟର ଜ୍ୟୋତି। ଜ୍ୟୋତି, welcome କରୁଛୁ ଓଡ଼ିଆ ନ୍ୟୁଜ୍କୁ।
ହ୍ୟାଲୋ, ଓଡ଼ିଆ ନ୍ୟୁଜ୍ ତ ଘର ହେଇଗଲାଣି ମୋର। 13 ତାରିଖ ମୁଭି ରିଲିଜ୍ ହେଉଛି, ତ ବହୁତ ଖୁସି ଲାଗୁଛି କି ସାର୍ଥକ ଏଫ୍ଏମ୍ ତାକୁ ଏତେ ପ୍ରମୋଟ୍ କରୁଛନ୍ତି ଆଉ ଓଡ଼ିଆ ନ୍ୟୁଜ୍ ଏତେ ବଢ଼ିଆ କିନି ପ୍ରମୋଟ୍ କରିକି, ଆମର ଯେତିକି ସୁଟିଂ ସେଟ୍ର ମସ୍ତି ସବୁ ପ୍ରମୋଟ୍ କରିକି ଏତେ ବଢ଼ିଆ ଭ୍ୟୁଅର୍ସ ନେଇଛନ୍ତି। ସୋ ମୋର ଆଶା ଅଛି କି ଫିଲ୍ମଟା ବହୁତ ଭଲ ହେବ ଆଉ 13 ତାରିଖ ମୁଭି ରିଲିଜ୍ ହେଲେ ଲୋକମାନେ ବହୁତ ପସନ୍ଦ କରିବେ। ସେଇଟା ଆମେ ହିରୋ କେହି ଡିସାଇଡ଼୍ କରନ୍ତିନି କି କିଏ ହିରୋଇନ୍ ରୁହେ, କିଏ ନାହିଁ। ସେଇଟା ଡାଇରେକ୍ଟର ଡିସାଇଡ଼୍ କରନ୍ତି, ଗୋଟେ କ୍ୟାରେକ୍ଟରକୁ ନେଇକି ଡିସାଇଡ଼୍ କରନ୍ତି। ତ ତୁ ମହିର ଯେଉଁ କ୍ୟାରେକ୍ଟର ଥିଲା, ସେଇଟା ଝିଲିକି କରିପାରେ, ସେଇପାଇଁ ଝିଲିକୁ ଦିଲ୍ଲୀପ ପଣ୍ଡା ନେଇଥିଲେ। ଏଥିରେ କୈଳାସ ମହାପାତ୍ର ଝିଲିକୁ ନେଲେ କାହିଁ ସେମିତି କ୍ୟାରେକ୍ଟର କରିପାରେ। ସେଇପାଇଁ ଲୋକ କହୁଛନ୍ତି କି ଆଉ ଥରେ ସେ ଯୋଡ଼ିଟା ବହୁତ ପସନ୍ଦ କରିଥିଲେ, ତୁ ମହି ଯୋଡ଼ିଟା। ତ ସେ ଏବେ ଫେର ଆଉ ଥରେ ଆସୁଛୁ ଆମେ ସେ ଯୋଡ଼ି, ତ ସେତିକି ବିଶ୍ୱାସ ଅଛି କି ଫିଲ୍ମଟା ସେତିକି ଭଲ ହେବ। କୁକୁରର ରିଜନ୍ କି ଆଜିକାଲି ଝିଅମାନେ ଯେଉଁ ଧୋକା ଦେଇ ଦେଉଛନ୍ତି ପୁଅମାନଙ୍କୁ, ସେଇପାଇଁ କୁକୁର ଲାଗେ। ସେ ଜୋକ୍ସ ଆପାର୍ଟ, ବଟ୍ କୁକୁର ଗୀତଟା କ'ଣ ପାଇଁ ହେଇଛି, ସେଇଟା ତ ଅବଭିୟସଲି ଲୋକମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ଏଇ ଗୀତଟା ହେଇଛି। ଆଉ ଏଥିରେ ମୁନ୍ନା ଭାଇ ବି ଇନଭଲ୍ଭ, କ'ଣ ପାଇଁ ଗୀତରେ ମୁନ୍ନା ଭାଇ ବି ଅଛନ୍ତି। ସୋ ଏଇ ତିନି ଜଣଙ୍କୁ ମିଶେଇକି ଏଇ ଗୀତଟା ହେଇଛି। ଏଇ ସିଚୁଏସନ୍ ଯେତେବେଳେ ଲୋକ ଜାଣିବେ, ଆଉ ବହୁତ ଭଲ କମେଡ଼ି ହେଇଛି ଫିଲ୍ମରେ।
ଆଉ ଫିଲ୍ମରେ ଆକ୍ଚୁଆଲି ଆମର ଗୋଟେ ଗୀତ ରହିଛି କି ଛାତିରେ ୱାଲପେପର। ଆଉ ଫୋନ୍ରେ ତ ସମସ୍ତେ ୱାଲପେପର ରଖନ୍ତି, କିନ୍ତୁ ଛାତିରେ ୱାଲପେପର ମାନେ?
ମୁଁ ଜାଣିଛି ଛାତିରେ କାହା ୱାଲପେପର ଅଛି, ମୁଁ କନଫର୍ମ ପୁରା। ଅବଭିୟସଲି ଝିଲିକର ହିଁ ଥିବ।
ଫିଲ୍ମ ଛାତିରେ ୱାଲପେପର ସବୁବେଳେ ମୁଁ ଯେଉଁ ସିନେମା କରେ, ସେଇ ଛାତିରେ ୱାଲପେପର ସେଇ ସିନେମା ନାଁଟା ରହିଯାଏ। ଯେମିତି ଏବେ ଓଲେ ଓଲେ ଦିଲ ବୋଲେ ଅଛି, ଫେର ନେକ୍ସଟ ସିନେମା ହେଲେ ସେ ନେକ୍ସଟ ସିନେମାର ଛାତିରେ ୱାଲପେପରଟା ରହିଯିବ। ଆମ ସ୍କ୍ରିପ୍ଟ ନିରଞ୍ଜନ ରେଡ୍ଡି ଲେଖିଛନ୍ତି। ସ୍କ୍ରିପ୍ଟଟା ଆପଣ ଶୁଣିବେ ୟା ସ୍କ୍ରିପ୍ଟଟା ଦେଖିବେ, ଯେତେବେଳେ ଆମ ଡାଇଲଗ୍ଟା ଯେତେବେଳେ ଶୁଣିବେ, ବହୁତ ଖାଣ୍ଟି ଓଡ଼ିଆ ୱାର୍ଡ଼ ସବୁ ୟୁଜ୍ ହେଇଛି। ଏଇ ୱାର୍ଡ଼ଟା ଲୋକମାନଙ୍କୁ ବହୁତ ଲାଗିବ। ମୁଁ ଯେମିତି କହିଲି ଏଫ୍ଏମ୍ରେ କି ଓଲ୍ଡ ଏଜ୍ ଲୋକ ବି ଶୁଣିଲେ ଦେଖିବେ କି ଏଇଟା ଆମ ସାଙ୍ଗରେ ହେଉଥିଲା। ନୂଆ ଲୋକ, ନୂଆ ଯିଏ ମ୍ୟାରେଡ଼, ସେମାନେ ଏବେ କହୁଥିବେ କି ଆମ ସାଙ୍ଗରେ ହେଉଛି। ଆଉ ଯେଉଁଟା ଏବେ କପଲ୍ସ ମାନେ, ନ୍ୟୁ କପଲ୍, ସେମାନେ କହିବେ କି ଏଇଟା ହେବାକୁ ଯାଉଛି। ଏଥିରେ ଡିଫରେଣ୍ଟ ରହିଛି, ମୁଁ ସବୁ ଫିଲ୍ମ ବି କରେ ସବୁ ଅଲଗା ଅଲଗା କ୍ୟାରେକ୍ଟର ନେଇକି। ମୁଁ ସେମିତି ନାହିଁ କି ଖାଲି ଆକ୍ସନ୍ କରେ, ଖାଲି ଇଏ କରେ। ମୁଁ ସବୁ କ୍ୟାରେକ୍ଟରକୁ ମୁଁ ଜଜ୍ କରିକି କରେ। ସୋ ଏଇ ଫିଲ୍ମଟା ହେଇଛି କି ସବୁ ଫିଲ୍ମର ହ୍ୟାପି ଏଣ୍ଡିଙ୍ଗ ହେଇଯାଏ ବାହାଘର ପରେ, ବଟ୍ ହ୍ୟାପି ଏଣ୍ଡିଙ୍ଗ ପରେ ବାହାଘର ପରଟା କ'ଣ ହୁଏ, ସେଇଟା ଏଇ ଫିଲ୍ମରେ ଆପଣ ଜାଣିପାରିବେ। ମୋ ନାଁ କୁକୁର ହେଇଛି ଆଉ ଝିଲିକ ନାଁ ଗାଈ ହେଇଛି, ମୁନ୍ନା ଭାଇ ନା ଯମ ହେଇଛି ଆଉ ମିହିର ଭାଇଙ୍କ ନାଁ ଭାକୁର ହେଇଛି। ତ ଆହୁରି ଅଛନ୍ତି ବହୁତ। ଇଏ ଗୋଟେ ଏଇଟା ହିଁ ଫିଲ୍ମର ଜିଷ୍ଟ କି ଏଇ ନାଁଟା କ'ଣ ପାଇଁ ହେଇଛି। ଏ ନାଁଟା ଜଣାପଡ଼ିବ ଆପଣଙ୍କୁ ପରେ, ଯେତେବେଳେ ଫିଲ୍ମ 13 ତାରିଖ ଆପଣ ଦେଖିବେ, ତାହେଲେ ଜାଣିପାରିବେ କି କ'ଣ ହେଇଛି, କ'ଣ ନାହିଁ। ଆଉ ବହୁତ ଭଲ ବି କୈଳାସ ମହାପାତ୍ର ଯିଏ ଡାଇରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି ଆଉ ବହୁତ ବଢ଼ିଆ କିନି ଆଙ୍କୁ ସଜେଇଛନ୍ତି ଏଇ ନାଁ ଗୁଡ଼ାକୁ। ଆଉ ଏଇଟା ଏବେ ରିଭିଲ୍ କରିବିନି, ଯେତେବେଳେ ହେବ ଏ ଫିଲ୍ମଟା 13 ତାରିଖ ରିଲିଜ୍ ହେଉଛି, 13 ତାରିଖ ରିଲିଜ୍ ପରେ ଆପଣ ଜାଣିପାରିବେ ଏ ନାଁ ଗୁଡ଼ା କ'ଣ ପାଇଁ ହେଇଛି। ହଁ, ଏଇଟା ଆକ୍ଚୁଆଲି କୁକୁର ଗୀତରେ ଯେତେବେଳେ ମୋର ଗୋଟେ ଡାନ୍ସ ନମ୍ବର ଥିଲା, ସେତେବେଳେ ପ୍ରେମ ଭାଇ ଏମିତି ଡାନ୍ସ କରିଥିଲେ ଯେ ମୋର ଗୋଡ଼ ଖଣ୍ଡିଆ ହେଇଥିଲା। ସୋ ସେଇଟା ଭାଇରାଲ୍ ହେଇଥିଲା, ଓଡ଼ିଆ ନ୍ୟୁଜ୍ ଭାଇରାଲ୍ କରିଥିଲେ। ଆଉ ସତରେ ବି ଖଣ୍ଡିଆ ହେଇଥିଲା, ବହୁତ କଷ୍ଟରେ ଆମେ କରିଛୁ। ପରେ ଏବେ ଯେତେବେଳେ ସାର୍ଥକ ଏଫ୍ଏମ୍ରେ ଏଇ ଗୀତଟା ବାଜୁଛି ଆଉ ଏତେ ଭ୍ୟୁଅର୍ସ ହେଇଗଲାଣି, ତ ବହୁତ ଭଲ ଲାଗୁଛି ଯେତେବେଳେ ଗୀତ। ଆଉ ଗୋଟେ ଜିନିଷ ବି ଭାଇରାଲ୍ ହେଇଥିଲା, ମୁନାଇକୁ ଗୋଇଠା ମାରିବା। ସେଇଟା ପ୍ରାଙ୍କ ଥିଲା ଆକ୍ଚୁଆଲି। ସେଇଟା ବହୁତ ୟୁଟ୍ୟୁବରେ ମୁଁ ଦେଖିଲି, ବହୁତ ଛୋଟିଆ ପ୍ରାଙ୍କ କରିକି ସେମାନେ ପକେଇ ଦେଇଛନ୍ତି। ସୋ ବହୁତ ଖରାପ ଲାଗେ ସେଇଟା। ସେଥିଲାଗି କାହିଁକି ମୁନାଇକୁ ବି, ମୁନା ବି ଗୋଟେ ଜାଗାରେ ମିଡ଼ିଆରେ ଯାଇକି କହିଛନ୍ତି କି ଜ୍ୟୋତି ସେମିତି କିଛି କରିନଥିଲା, ଆମର ଗୋଟେ ପ୍ରାଙ୍କ ଥିଲା ଏଇଟା। କାହିଁକି ଝିଲିକୁ ଆମେ ଏଇଟା ପ୍ରାଙ୍କ କରୁଥିଲୁ, କାହିଁକି ଗୋଟେ ସୁଟିଂ ସେଟ୍ରେ ମସ୍ତି ଚାଲିଥାଏ। ସେଇଟା ମୁନା ହିଁ ମୋତେ କହିଥିଲେ କି ଏମିତି କର, ଆମେ ଝିଲିକୁ ପ୍ରାଙ୍କ। ଆଉ ଏମିତି ଝିଲିକ ପ୍ରାଙ୍କ ହେଇଥିଲା କି ସେଇଟା ଆମର ମସ୍ତି ଚାଲିଥିଲା, ବଟ୍ ସକ୍ସେସଫୁଲ୍ ହେଇଯାଇଥିଲା, ବଟ୍ ସେଇଟା ହିଁ ଭାଇରାଲ୍ ହେଇଗଲା। ସୋ କିଛି ନାହିଁ, ମୁନା ହିଁ ସେଇଟା ମିଡ଼ିଆରେ ସବୁଆଡ଼େ କହିସାରିଲେଣି, ମୁଁ ବି ସବୁଆଡ଼େ କହି ଚାଲିଛି କି ସେଇଟା କିଛି ସେମିତି ସତ କଥା, ସତ ଘଟଣା ନଥିଲା, ସେଇଟା ମିଛ ଘଟଣା ଥିଲା, ସେଇଟା ଗୋଟେ ପ୍ରାଙ୍କ ଥିଲା ଆମର। ଫିଲ୍ମ ବିଷୟରେ ଖାଲି ଏତେ କହିବି କି 13 ତାରିଖ ମୁଭି ରିଲିଜ୍ ହେଉଛି। ମୋର ସେତିକି ଆଶା କି ଆପଣମାନେ ନିଶ୍ଚୟ ଆସିବେ। ଆଉ ବହୁତ ଜଲ୍ଦି ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଆଉ ସାର୍ଥକ ଏଫ୍ଏମ୍ରୁ ଜଣାପଡ଼ିଯିବ କି କେଉଁ ହଲ୍ରେ ରିଲିଜ୍ ହେଉଛି ଆଉ କେଉଁ ହଲ୍ରେ ପ୍ରିମିୟର୍ ହେଉଛି। 13 ତାରିଖ ତ ପକ୍କା ଆମର ମୁଭି ରିଲିଜ୍ ହେଉଛି। ଆପଣମାନଙ୍କର ସେତିକି ବିଶ୍ୱାସ କି ଆପଣମାନେ ନିଶ୍ଚୟ ଆସିବେ ଆଉ ମୋ ଫିଲ୍ମଟା ସେତିକି ଭଲ ପାଇବେ।